ଚୀନ ସେନାରେ କାମ କରୁଛନ୍ତି ପାକିସ୍ତାନ ଅଧିକାରୀ, ଭାରତ ବିରୋଧୀ କାମ କରୁଛନ୍ତି ଦୁଇ ଥିଏଟର କମାଣ୍ଡର। ମିଳିସାରିଛି ସାମରିକ ସରଞ୍ଜାମ ଏବଂ ଅସ୍ତ୍ରଶସ୍ତ୍ର କାରବାର ଦାୟିତ୍ୱ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲା ବାତ୍ୟା ଶାହିନ, ସୋମବାର ଓମାନରେ ହିଟ୍ କରିବା ସମ୍ଭାବନା। JTWC ରଖିଛି ଗୁଲାବର ନାଁ। ଏପଟେ ଦେଶରେ 6 ତାରିଖରୁ ଫେରିଯିବ ମୌସୁମୀ। 2000 କୋଟି ଟଙ୍କାର ଗୁଲାବ କ୍ଷୟକ୍ଷତି। ପ୍ରବଳ ବର୍ଷା ଯୋଗୁଁ ଆନ୍ଧ୍ର ଏବଂ ଓଡ଼ିଶାରେ 70% ଚାଷ ଜମି ନଷ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିରୋ କାଜୁଆଲିଟି ମିଶନକୁ RMSIର ପ୍ରଶଂସା। ପାସପୋର୍ଟ ଭେରିଫିକେସନରେ ଓଡ଼ିଶା ପୋଲିସ ଦେଶରେ ଆଗରେ। ସେପ୍ଟେମ୍ବରରେ ମାତ୍ର 4 ଦିନରେ ହେଉଛି ଯାଞ୍ଚ। ପୋଲିସ ଡିଜି କହିଲେ, 5Tରେ ଅନ୍ତର୍ଭୁକ୍ତ ହେବା ପରେ ପ୍ରତି ଥାନାକୁ ଦିଆଯାଇଛି ଟାବଲେଟ୍। କୋଲକାତା ବିପକ୍ଷରେ ପଞ୍ଜାବ କିଙ୍ଗସର ରୋମାଞ୍ଚକର ବିଜୟ। ଲୋକେଶ ରାହୁଲ ଖେଳିଲେ କ୍ୟାପ୍ଟେନ୍ ଇନିଂସ। ପ୍ଲେ ଅଫ୍ ଆଶା ଉଜ୍ଜୀବିତ। ଆଜି ମୁମ୍ବାଇ ଦିଲ୍ଲୀ ଏବଂ ରାଜସ୍ଥାନ ଚେନ୍ନାଇ ମୁକାବିଲା। ଏବଂ ଦେଶ ପାଳୁଛି ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ।